ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ରଚିଥିବା ଚକ୍ରବ୍ୟୁହରେ ଅଂଶ ଫସିଯିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଆଦ୍ୟା ଅଂଶ ଦେଇଥିବା ଶାଢ଼ୀ ପିନ୍ଧିବା ପାଇଁ ଯାଇଥିବେ, ଆଉ ଠିକ୍ ସେହି ସମୟରେ ମଲ୍ଲିକା ଅଂଶକୁ ତାଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଯାଇ ଠିକ୍ ସେମ୍ ଟାଇପ୍ର ଶାଢ଼ୀ ପିନ୍ଧି ଅଂଶଙ୍କ ଆଗରେ ଆସି ଠିଆ ହୋଇଥିବେ। ଆଉ ଅଂଶ ମନେ ମନେ ଆଦ୍ୟା ଠିଆ ହୋଇଛନ୍ତି ବୋଲି ଭାବି ନିଜକୁ କଣ୍ଟ୍ରୋଲ ନ କରିପାରି ମଲ୍ଲିକା ପଛପଟୁ ଚୁପ୍ ଚୁପ୍ ଆସି ଆଦ୍ୟା ଜାଗାରେ ମଲ୍ଲିକାକୁ ହଗ୍ କରିବା ପରେ ମଲ୍ଲିକା ପୁରା ଖୁସି ହୋଇଯାଆନ୍ତି। ଆଉ ଏବେ ଅଂଶ କହିବେ, "ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ଇଚ୍ଛା ହେଉଛି ତମକୁ ଗୋଟିଏ କିସ୍ କରିବାକୁ" କହି ମଲ୍ଲିକାର କେଶକୁ ଉଠାଇ କିସ୍ କରିବାକୁ ଯାଉଥିବା ସମୟରେ ହଠାତ୍ ଆଦ୍ୟା ଜୋରସେ ପାଟି କରି କହିବେ, "ଅଂଶ!" ଏବେ ଅଂଶ ଆଦ୍ୟାର ପାଟି ଶୁଣି ଆଦ୍ୟା ଜାଗାରେ ମଲ୍ଲିକାକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଅଂଶକୁ ମଲ୍ଲିକା ସାଙ୍ଗରେ ଦେଖି ତାଙ୍କୁ କ୍ଷମା କରିଦେବେ ନା ଅଂଶ ତାଙ୍କୁ ଧୋକା ଦେଇଛନ୍ତି ବୋଲି ଭାବି ଘର ଛାଡ଼ି ଚାଲିଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।